ଆଜ ହିନ୍ଦୀରେ କହିଦେଉଛି, ହିନ୍ଦୀରେ କହିଦେଉଛି ନା, ହିନ୍ଦୀରେ। ନ୍ୟାସନାଲ ହେରାଲ୍ଡ କେସ୍ରେ ରାହୁଲ ଗାନ୍ଧୀ, ଆମର ସର୍ବୋଚ୍ଚ ନେତା, ଜନମାନସର ପ୍ରତୀକ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ କେସ୍ କରିଥିଲେ, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛି। ତା ଯେଉଁ ରାୟ ଦେଇଛନ୍ତି, ସେ ରାୟରୁ ଜଣାପଡ଼ୁଛି କେଉଁଭଳି ଭାବରେ ବିଜେପି ଦଳ ଇଡିକି ବ୍ୟବହାର କରୁଛନ୍ତି, କେଉଁଭଳି ଭାବରେ ଆମର ଦେଶର ପ୍ରଧାନମନ୍ତ୍ରୀ ଇଡିକି ବ୍ୟବହାର କରୁଛନ୍ତି। ତାଙ୍କର ଯେଉଁଭଳି ଭାବରେ ଜଣେ ପୁଲିସର ହାବିଲଦାରକୁ ବ୍ୟବହାର କରନ୍ତି, ସେଇଭଳି ଭାବରେ ପୁଲିସର ଯେଉଁଭଳି ଭାବରେ ଜଣେ ଲୋକ ବ୍ୟବହାର କରନ୍ତି ରାଜ୍ୟ ସରକାର, ସେଇଭଳି ଭାବରେ ସେ ଇଡିକି ବି ବ୍ୟବହାର କରି ଆମର ସର୍ବୋଚ୍ଚ ନେତାକୁ 50 ଘଣ୍ଟା କାଳ ଜେରା କଲେ। 50 ଘଣ୍ଟା କାଳ ଜେରା କରିସାରିଲା ପରେ ଯେତେବେଳେ ସୁପ୍ରିମକୋର୍ଟର ଯାଇକି କେସ୍ ଦାଖଲ କଲେ, ସେ କେସ୍ର କୌଣସି ନିର୍ଦ୍ଦୋଷରେ ସେମାନେ ଖଲାସ ପାଇଲେ। ଆଜି ସତ୍ୟର ଜୟ ହେଇଛି। ଆଜି ସାରା ଭାରତବର୍ଷରେ ସତ୍ୟର ଲହରୀ ଖେଳି ଯାଇଛି। ଆମର ନେତାଙ୍କୁ କ୍ଲିନ୍ ଚିଟ୍ ମିଳିଛି, ଯେଉଁଥିରେ ପ୍ରମାଣିତ ହେଇଛି ଯେ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଗୃହମନ୍ତ୍ରୀ ଦୁଇ ଜଣ ଯାକ କେଉଁଭଳି ଭାବରେ ଇଡିକି ବ୍ୟବହାର କରୁଛନ୍ତି। ସେଥିପାଇଁ ଏ ଦେଶରୁ ବିଜେପି ନ ହଟିଲା ପର୍ଯ୍ୟନ୍ତ ଆଜି ଆମେ ସମସ୍ତେ ଆସିଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଘେରାଉ କରିବା ପାଇଁ ବିଜେପି ପାର୍ଟି ଅଫିସ। जब तक देश में बीजेपी है, तब तक हम सब गरीब है, सब हमारा अन्याय में चल रहा है। जब तक बीजेपी सबको, पुलिस को, ईडी को, सबको सामने रख के हमारे ऊपर अत्याचार कर रहा है, इसी के विरोध में आज बीजेपी का पार्टी ऑफिस हम घेराव करने के लिए कांग्रेस।